ତୃତୀୟ ଲହରରେ କରୋନା ଏଭଳି ଲମ୍ଫ ମାରିବ ବୋଲି ବୋଧହୁଏ କେହି କେବେ ଚିନ୍ତା କରିନଥିଲେ। ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ ଏବେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ତାହା ଏବେ ସତ ପ୍ରମାଣିତ ହୋଇଛି। ଗତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣ 90,000 ଟପି ସାରିଥିବା ବେଳେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ଲମ୍ବା ଡିଆଁ ମାରିଛି।
ଦେଶରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କରିଥିଲେ କି ଜାନୁଆରୀ ଓ ଫେବୃଆରୀ ମାସରେ ସ୍ଥିତି ଆହୁରି ବେଶ ଗମ୍ଭୀର ହୋଇପାରେ। ଆଉ ଏବେ ସେହି ଆଶଙ୍କା ସତ ହେବାକୁ ଯାଉଛି। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 91,000 ନୂଆ ମାମଲା ସାମ୍ନାକୁ ଆସିଛି।
ଦେଶରେ ସଂକ୍ରମଣର ବିସ୍ଫୋରଣ, ଦିନକରେ 56% ସଂକ୍ରମଣ ବୃଦ୍ଧି। ଭାରତରେ କରୋନାର ଦୈନିକ ସଂକ୍ରମଣ ପୁଣି ରେକର୍ଡ କରିଛି। ଗତ 24 ଘଣ୍ଟାରେ 90,928 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି 325 ଜଣଙ୍କର ମୃତ୍ୟୁ ହୋଇଛି। ବୁଧବାର ଅପେକ୍ଷା ଗୁରୁବାର ସଂକ୍ରମଣ ହାର 56.5% ବୃଦ୍ଧି ଘଟିଛି। ଡିସେମ୍ବର 27 ତାରିଖରେ 6358 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜାନୁଆରୀ 6 ତାରିଖରେ 90,928 ମାମଲା ଆସିଛି। ଅର୍ଥାତ୍ ଗତ 10 ଦିନରେ ଦୈନିକ ସଂକ୍ରମଣ 15 ଗୁଣା ବଢ଼ିଯାଇଛି। ବିଶେଷକରି ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, କେରଳ ଓ ତାମିଲନାଡୁରେ ଦ୍ରୁତ ସଂକ୍ରମଣ ଚିନ୍ତାକୁ ବଢ଼ାଇଛି। ଦିନକରେ ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଏହି 5 ରାଜ୍ୟରୁ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 66.97%। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 2630ରେ ପହଞ୍ଚିଛି।
देश में जब कोविड का संक्रमण बढ़ रहा है, ऐसी स्थिति में देश के नागरिकों को मेरा आग्रह है कि कोविड एप्रोप्रिएट बिहेवियर का पालन करें और स्वस्थ रहें।
पैनिक ना करें, माइल्ड ही बीमारी है, इसलिए हमें पूरी सावधानी रखनी है, लेकिन दवाइयाँ होल्ड नहीं करनी या हॉस्पिटल की तरफ नहीं भागना है। अपने डॉक्टर से संपर्क करके ही आप अपने इलाज कराएं। ज़्यादातर दवाइयों की ज़रूरत नहीं है, मेजॉरिटी ऑफ पेशेंट्स को माइल्ड सिम्टोमेटिक ट्रीटमेंट ही लेना पड़ता है।
ରାଜ୍ୟରେ ଉପରମୁହାଁ କରୋନା ମିଟର, ଚିନ୍ତା ବଢ଼ାଇଲାଣି ଖୋର୍ଦ୍ଧା, ସୁନ୍ଦରଗଡ଼ ସ୍ଥିତି। ଏପଟେ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 1897 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିନ୍ତାର କଥା ହେଉଛି, ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 258 ଜଣ ଛୋଟ ପିଲା। ଖୋର୍ଦ୍ଧାରୁ ସର୍ବାଧିକ 669 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼, କଟକ, ସମ୍ବଲପୁରରୁ ନୂଆ ମାମଲା 100 ଟପିବା ଚିନ୍ତାକୁ ବଢ଼ାଇଛି। ରାଜ୍ୟରେ ଏବେ ଦୈନିକ ପଜିଟିଭିଟି ରେଟ୍ ମାତ୍ର 24 ଘଣ୍ଟାରେ 1.77%ରୁ 2.62%କୁ ବୃଦ୍ଧି ପାଇଛି। ସେପଟେ ଓଡ଼ିଶାରେ ଚିହ୍ନଟ 61 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ସୁସ୍ଥ ହୋଇଛନ୍ତି।
ଟ୍ରେଣ୍ଡ ଅଲଗା ଜାଗାରେ ଯେଉଁ ଭଳିଆ ବି ବଢ଼ିଛି, ଆମର ବି ସେଭଳିଆ ବଢ଼ୁଛି। ଟ୍ରେଣ୍ଡ ନିଶ୍ଚୟ ଭାବରେ ଅଧିକା ହେବ। ଆମର ଖାଲି ଗୋଟିଏ କାମ ହେଲା, ଆମେ ଯଦି ଆ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେତେ ସିଭିଅରିଟିର ଜିନିଷ ନାହିଁ, କିନ୍ତୁ ଯଦି ସିଭିଅରିଟି ହେବ, ହସ୍ପିଟାଲାଇଜେସନ୍ ହେବ, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ଜାରି ରହିଛି।
ଓମିକ୍ରନ୍ ଭୂତାଣୁର ଦ୍ରୁତ ସଂକ୍ରମଣକୁ ଆଖିଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶା, ୟୁପି, ବିହାର ସମେତ 9ଟି ରାଜ୍ୟକୁ ଆରଟିପିସିଆର ଟେଷ୍ଟ ବୃଦ୍ଧି କରିବାକୁ କହିଛନ୍ତି। ଏହା ସହିତ ଆକ୍ରାନ୍ତ ଯେପରି ଲୋକଙ୍କ ସଂସ୍ପର୍ଶରେ ଆସି ସଂକ୍ରମଣ ବୃଦ୍ଧି ନ କରନ୍ତି, ସେଥିପ୍ରତି ନଜର ରଖିବା ପାଇଁ ସତର୍କ କରାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।